ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଗର୍ଭବତୀ ମହିଳାଙ୍କୁ ଶାଶୂଘର ଲୋକେ ମାରିଦେଇଥିବା ଅଭିଯୋଗ। ବିଞ୍ଝାରପୁର ଥାନା ଅନ୍ତର୍ଗତ ଜରି ଗ୍ରାମରେ ଗର୍ଭବତୀ ମହିଳାଙ୍କୁ ଶାଶୂଘର ଲୋକେ ଶାରୀରିକ ନିର୍ଯାତନା ଦେଇ ମାରିଦେଇଥିବାର ଅଭିଯୋଗ କରାଯାଇଛି। ପୋଲିସ ଅଭିଯୋଗକୁ ଭିତ୍ତି କରି ମରଶରୀରକୁ ଜବତ କରିବା ସହିତ ଝିଅର ଶାଶୁ, ଶ୍ୱଶୁର, ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି। ଅଭିଯୋଗ ମୁତାବକ, ମଙ୍ଗଳପୁର ଥାନା କଣ୍ଟପଡ଼ାର ମନୁ ମଲ୍ଲିକଙ୍କ 23 ବର୍ଷୀୟ ଝିଅ ରିଲି ବିଞ୍ଝାରପୁର ଥାନା ଅଧୀନସ୍ଥ ଜରି ଗ୍ରାମର ବସନ୍ତ ମଲ୍ଲିକଙ୍କ 25 ବର୍ଷୀୟ ପୁଅ ପରମେଶ୍ୱରକୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ରିଲିକୁ ଶାଶୂଘର ଲୋକେ ନିର୍ଯାତନା ଦେଇ ଆସୁଥିଲେ ବୋଲି ରିଲିର ମା ଅଭିଯୋଗ କରିଛନ୍ତି। ବିଞ୍ଝାରପୁର ଥାନା କେସ୍ ନମ୍ବର 346/19ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, STV Odia news.
ସିଏ ପରମେଶ୍ୱର ମଳିକି ବିବାହ କରିଥିଲେ। ତାଙ୍କ ବାପାଙ୍କ ନାଁ ବସନ୍ତ ମଳିକି ଥିଲା, ତାଙ୍କ ମାଆଙ୍କ ନାଁ ତପୋଇ ମଳିକି, ଭଉଣୀ ନାଁ ଲିଲି ମଳିକି। ତାଙ୍କ ଗ୍ରାମ ଜରି, ଥାନା ବିଞ୍ଝାରପୁର।
ଭଉଣୀ ସରକାରୀ ଡକ୍ଟର ସରକାରୀ ମେଡ଼ିକାଲ ପକେଇ ରଖିଲେ। ଡକ୍ଟର କୌଣସି ଚିକିତ୍ସା କଲା, ତାପରେ ଡକ୍ଟର କହିଛି ଏତେ ରୋଗୀ ବହୁତ ସିରିୟସ୍, ଏଠି ମାସେ ଦେଢ଼ ମାସ ରହିବ। ଆମ ଝିଅର ସ୍ୱାମୀ କହିଲା କି ମାସେ ଦେଢ଼ ମାସ ରହିବ, ଆମେ ମାସେ ଦେଢ଼ ମାସ ବି ରଖିବୁନି। ଆମ ଲୋକ ତ ଭଲ ଅଛି, ପ୍ରେସର BP ବଢ଼ିଯାଇଛି, BP medicine ଦେଲେ, ଇଞ୍ଜେକ୍ସନ୍ ଦେଲେ ଭଲ ହେଇଯିବ, ଆମେ ଘରକୁ ନେଇ ଆସିବୁ। ତାପରେ ମୋ ମା ଯାଇଛି 2 ଦିନ ପରେ। 2 ଦିନ ପରେ ମା ଗଲାବେଳକୁ ସେମାନେ ବାହାରକୁ ରିଚାର୍ଜ ଦେଇନି ଡକ୍ଟର, ସେ ଜବରଦସ୍ତିଆ ବାହାରକୁ ନେଇ ଆସିବୁ। ମେଡ଼ିକାଲ ଚିକିତ୍ସା ନ କରିବାରୁ, କୌଣସି ଟଙ୍କା ପଇସା ଖର୍ଚ୍ଚ ନ କରି, କୌଣସି ଭଲ ଡକ୍ଟର ନ ଦେଖେଇବାରୁ ଭଉଣୀ ମରିଗଲା।
ଯାଜପୁରରେ ରହି ଯାଜପୁରରୁ ଡିସଚାର୍ଜ କଲା। ଥରେ ବି କଟକରୁ ନେଇକି ଫେରିକି ଆସିଲେ। ଫେରିକି ଆସିଲା ପରେ ତାପରେ ପୁଣି କାଲି ଯେତେବେଳେ ଆସି ପହଞ୍ଚିଗଲେ ସକାଳେ, ପୁଣି ବି ବହୁତ ଅସୁବିଧା ହେଲା। ପୁଣି ତାକୁ ସାଙ୍ଗେ ସାଙ୍ଗେ ଯାଜପୁର ନେଲେ। ଯାଜପୁର ଟ୍ରିଟମେଣ୍ଟ ହେଇକି ପାରିଲାନି, ସେଠୁ କଟକ ପଠେଇଲା। କଟକ ପଠାଇବା ପରେ କଟକ ଯାଇ ଟିକେଟ୍ କାଉଣ୍ଟର ଆଣିଛନ୍ତି, ସେଇଠୁ ଏକ୍ସପର୍ଟ ହେଲା।
ବଟର
ଏକ୍ସପର୍ଟ ହେବା ଭିତରେ ତାଙ୍କ ମା ଆଉ ତାର ଜ୍ୱାଇଁ ଝିଅ ତିନି ଆଗେ ଆସିଲେ। ସୁରକ୍ଷା ଆମର କହିବା କଥା, ସେମାନେ ତ ତାଙ୍କର ଜୀବନ ଯିଏ ମରିଗଲେ, ଆମେ ସେ 300 ଲୋକ କେମିତି ରହିମୁ ମୁର୍ଦାରେ ଆମ ଘର ପରିବାର।
କାଲି 2ଟା 7ଟା ବେଳୁ ମାନେ ମଲାଣି, ଏପର୍ଯ୍ୟନ୍ତ ମାନେ 300 ଲୋକ ଏପର୍ଯ୍ୟନ୍ତ ଖାଇବା ପିଇବା
ଏପର୍ଯ୍ୟନ୍ତ ଖାଇବା ପିଇବା ଆମେ ନାହିଁ। ଆମ ହିନ୍ଦୁ ଦାବିଟା ଆମ ସୁରକ୍ଷା, ଛୁଆ କେମିତି ଆମ ସେ ତ ମରିଗଲା, କ'ଣ ଆମେ ମରିଯିବୁ?
ତମର ଦାବିଟା କ'ଣ କୁହ?
ତାପରେ ବୋଲେ ତାମାନେ ପୋଲିସ ବାଲା ଦାୟୀ।
ଆଉ ତା ମା ଯୋଉ କେସ୍ କରିଛି, ସେ ଯୋଉ ଶବକୁ ତାର ସିଏ ନେଇଯାଉ ତା ଘରେ ନେଇକି।
ମୁଁ ତ କ୍ଷତି ଦିଆଯାଏ।
ତମେ ଯୋଉ ପିଲା ମରିଗଲା ତାର କାଗଜପତ୍ର ପୁରା ମେଡିକାଲ ଦେଖାଉଥିଲ?
ମେଡିକାଲ।
ତମ ଡକୁମେଣ୍ଟସ ଅଛି?
ହଁ, ସବୁ ଅଛି।
ଆଉ ତମେ ମାରିନା?
ନା।
ଡକ୍ଟର ହିସାବରେ ତ ମରିଯାଇଛି ଆଉ।
ନା।